ରାଜଧାନୀରେ ମହାମହିମ ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ବିପୁଳ ସମ୍ବର୍ଦ୍ଧନା। ପାରମ୍ପରିକ ନାଚ ଗୀତରେ ସ୍ୱାଗତ। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ରାଜଭବନରେ ରହିଛି କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ବଡ଼ଦାଣ୍ଡରେ ଚାଲି ଚାଲିଗଲେ। ଶ୍ରୀଜୀଉଙ୍କୁ ଦର୍ଶନ ପରେ ଉତ୍କଳମଣିଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି, ପାଇଲେ ମହାପ୍ରସାଦ। ବେଳାଭୂମିରେ ଦେଖିଲେ ବାଲୁକା କଳା। ଟି20 ବିଶ୍ୱକପ୍ ସେମିରୁ ବିଦା ହେଲା ଭାରତ। ଇଂଲଣ୍ଡକୁ ଫାଇନାଲ ଟିକେଟ୍। ବ୍ରିଟିଶ ଟିମ୍ର ସହଜ ବିଜୟ। 10 ୱିକେଟ୍ର ଜିତାପଟ। ଛକା ମାରି ଜିତାଇଲେ ହେଲ୍ସ। ଆଲେକ୍ସ ହେଲ୍ସ ଓ ବଟଲରଙ୍କ ଦମଦାର ଅର୍ଦ୍ଧଶତକ। 169 ରନ୍ର ଟାର୍ଗେଟ ଦେଇଥିଲା ମେନ୍ ଇନ୍ ବ୍ଲୁ। ପାଣ୍ଡ୍ୟା ଓ କୋହଲିଙ୍କ ଅର୍ଦ୍ଧଶତକ। ସହରର ଗରିବଙ୍କ ଜୀବନରେ ଆସିବ ପରିବର୍ତ୍ତନ। ଏଣିକି ବସ୍ତି ନୁହେଁ, ଆଦର୍ଶ କଲୋନୀ। ସଭିଙ୍କ ମୁଣ୍ଡ ଉପରେ ପକ୍କା ଛାତ, ଦୁଆରେ ମୁହଁରେ ସବୁ ସୁବିଧା। ଦୁଇ ପୌରାଞ୍ଚଳ ହେଲା ବସ୍ତିମୁକ୍ତ। ଦିଗପହଣ୍ଡି ଓ ହିଞ୍ଜିଳିକାଟୁକୁ ବସ୍ତିମୁକ୍ତ ଘୋଷଣା କଲେ ରାଜ୍ୟ ସରକାର। 2023 ସୁଦ୍ଧା ସମସ୍ତ ସହରାଞ୍ଚଳର ହେବ ରୂପାନ୍ତରଣ। ମଡେଲ ସାଜିଛି ମିଲେଟ୍ ମିଶନ। 19 ଜିଲ୍ଲାର 142 ବ୍ଲକରେ କାର୍ଯ୍ୟକାରୀ। ଆଜି ପାଳନ ହେଉଛି ମାଣ୍ଡିଆ ଦିବସ। ମୟୂରଭଞ୍ଜର 9ଟି ବ୍ଲକରେ ଚାଷ। ନବରଙ୍ଗପୁର, ଉମରକୋଟରେ ମହିଳାଙ୍କ ଶକ୍ତି ସାଜିଛି ମିଲେଟ୍ ମିଶନ। ଜଳଖିଆ ଦୋକାନରେ ମିଳୁଛି ସ୍ୱାଦିଷ୍ଟ ଖାଦ୍ୟ। ଏସ୍ଏଚ୍ଜିକୁ ସହାୟତା ଦେଇଛି ପ୍ରଶାସନ। କିଏ ହେବ କଂସ? ବରଗଡ଼ ଧନୁଯାତ୍ରା ପାଇଁ କଂସ ଖୋଜା। ମଞ୍ଚ ଉପରେ ଅଟ୍ଟହାସ୍ୟ ପରେ ଅଟ୍ଟହାସ୍ୟ। ଚାଲିଛି ଅଭିନେତା ଚୟନ ପ୍ରତିଯୋଗିତା। କଂସ ଭୂମିକା ପାଇଁ 56 ଜଣ ଦେଉଛନ୍ତି ଅଡିସନ। କିଛି ସମୟ ପରେ ଆସିବ ଫଳାଫଳ। ଅନ୍ୟ ଚରିତ୍ର ପାଇଁ ମଧ୍ୟ ଆସିବ ଚୟନ ତାଲିକା। ଡିସେମ୍ବର 27ରୁ ଧନୁଯାତ୍ରା। ବର୍ଷା ନହେଲେ ଚିନ୍ତା ନାହିଁ, ମରୁଡ଼ି ଏବେ ଅତୀତ। ଦୂର ହୋଇଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଦୁଃଖ। ବରଦାନ ସାଜିଛି ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ। 517ଟି ଆଉଟଲେଟ୍ ମାଧ୍ୟମରେ ଜମିକୁ ପାଣି। 10,000 ହେକ୍ଟର ଜମି ଜଳସେଚିତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଚାଷୀ। ପୁଣି ଆରମ୍ଭ ହେବ ମୋଗଲ ତାମସା। ଦେଖିବାକୁ ମିଳିବ ପ୍ରାଚୀନ ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ। 22 ବର୍ଷ ପରେ ଭଦ୍ରକ କୁଆଁସରେ ମଞ୍ଚସ୍ଥ ହେବ ଲୋକନାଟ୍ୟ। ଅଭିନୟ କରିବେ ନୂଆ ଏବଂ ପୁରୁଣା ପିଢ଼ିର ଦକ୍ଷ କଳାକାର। 12 ତାରିଖରେ ରଥଦାଣ୍ଡରେ ହେବ ଅଭିନୟ।